ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ସେଇ ପତିତ ପାବନ ନାରାୟଣଙ୍କ ଦର୍ଶନଠୁ ଆମେ ଯିବା ପତିତ ପାବନ ବାନା ବନ୍ଧାର ଦୃଶ୍ୟ ସେବାକୁ ଦର୍ଶନ କରିବା ପାଇଁ। କାରଣ ତାଙ୍କର ନାଁ ପତିତ ପାବନ, ତାଙ୍କର ବାନା ନାଁ ମଧ୍ୟ ପତିତ ପାବନ। ପ୍ରଭୁ ନିଜେ ପତିତକୁ ଉଦ୍ଧାର କରିବେ, ପତାକାକୁ ମଧ୍ୟ ଦାୟିତ୍ୱ ଶକ୍ତି ପ୍ରଦାନ କରିଛନ୍ତି। ପତାକା ମଧ୍ୟ ପତିତ ପାବନ ପତାକା ଭକ୍ତମାନଙ୍କୁ, ପତିତମାନଙ୍କୁ ଉଦ୍ଧାର କରିବେ। ଆଜି ସେଇ ପତିତ ପାବନ ବାନା ଲାଗି ହେବାର ପରିବର୍ତ୍ତନର ଦୃଶ୍ୟ ଆମେ ଦର୍ଶନ ପ୍ରାପ୍ତ ହେବା। ଦୈନିକ ପ୍ରତିଦିନ ଏ ସେବାକୁ ଆମେ ଦର୍ଶନ କରିଥାଉ। ଧ୍ୱଜାବନ୍ଧା ସେବକ ତାଙ୍କର ଅଁଳା ବେଢ଼ାର ନିର୍ମଭାଗରେ ହନୁମାନଙ୍କୁ ଉପାସନା କରି ଆଳତି, କର୍ପୂର ଆଳତି କରିବା ପରେ ସେ ବଢ଼ିଥାନ୍ତି, ନୀଳଚକ୍ର ନିକଟସ୍ଥ ରହିଥାନ୍ତି। ଆଜି ଦୁଇ ଜଣ ସେବକ ତାଙ୍କର ଉପସ୍ଥିତି ରହିଛି। ଦୁଇ ଜଣ ସେବକ ପ୍ରଥମ ପର୍ଯ୍ୟାୟରେ ସେ ଯାଇଛନ୍ତି, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ପଛକୁ ଆହୁରି ସେବକ ଯାଇଥାନ୍ତି। ଦୁଇ ଜଣ କରନ୍ତି, ଚାରି ଜଣ କରନ୍ତି। ତେଣୁ ସେବା ତାଙ୍କର ଧ୍ୱଜାବନ୍ଧା ଦଳଗତ ସେବା, କେତେ ଜଣ ଯିବେ ସେମିତି କିଛି ନଥାଏ, ଦଳଗତ ଭାବେ ଇଏ ସେବା କରିଥାନ୍ତି। ତେଣୁ ପ୍ରଭୁଙ୍କର ଇଏ ହେଉଛି ଅନନ୍ୟ ସେବା, ଯାହା ସର୍ବସମ୍ମୁଖରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ବର୍ଗର ଭକ୍ତ ୟାକୁ ଦର୍ଶନ କରିବାର ସୁଯୋଗ ପାଆନ୍ତି, ସେବାର ଦର୍ଶନର ପୁଣ୍ୟଫଳ ପାଆନ୍ତି। କାରଣ ଯେହେତୁ ମନ୍ଦିର ଉପରି ଭାଗରେ ହୁଏ, ତେଣୁ ମନ୍ଦିରର ପ୍ରବେଶ କରୁଥିବା ଭକ୍ତ ଦର୍ଶନ ପ୍ରାପ୍ତ ହୁଅନ୍ତି, ମନ୍ଦିରକୁ ପ୍ରବେଶ ନ କରିପାରୁଥିବା ଭକ୍ତ ମଧ୍ୟ ଦର୍ଶନ ପ୍ରାପ୍ତ ହୁଅନ୍ତି। ସର୍ବସାଧାରଣ ଏ ଦର୍ଶନ ପ୍ରାପ୍ତ ହୋଇଥାନ୍ତି। ଯେମିତି ପ୍ରଭୁଙ୍କ ରଥଯାତ୍ରାରେ ସର୍ବସାଧାରଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରଭୁଙ୍କର ଦର୍ଶନ ଲାଭ କରିଥାନ୍ତି, ପ୍ରଭୁଙ୍କର ଇଏ ଗୋଟିଏ ସେବା, ଧ୍ୱଜାବନ୍ଧା ସେବା, ପ୍ରତ୍ୟେକ ଦିନ ସେବା, ସର୍ବସାଧାରଣ ସର୍ବଜନ ସର୍ବସମ୍ମୁଖରେ ମହାପ୍ରଭୁ ଏ ସେବାକୁ ସମ୍ପନ୍ନ କରିଥାନ୍ତି ଧ୍ୱଜାବନ୍ଧା ସେବକଙ୍କ ଦ୍ୱାରା। ଆଜି ସେଇ ପବନର ଅତିବାହିତ ଆପଣ ଦେଖୁଛନ୍ତି, ପବନର ବେଗ ଦେଖୁଛନ୍ତି। ଆଜି ଟିକିଏ ତୀବ୍ରତର ବେଗ, ଅର୍ଥାତ ପବନର ବେଗ ଟିକେ ଅଧିକନ୍ତୁ ରହିଛନ୍ତି। ପତାକାର ଉଡ଼ିବାର ଅନୁଭବରୁ ଆମେ ଜାଣିଦେବା ଯେ ପବନର କେତେ ଗତି ରହିଥାଏ। ଆଜି ସେଇ ପବନ ଥାଉ, ଆକାଶରେ ତ ମେଘ ରହିଛି। ଆଜି ମେଘ ଟିକେ ଛାଡ଼ିଛି, ଶ୍ରୀକ୍ଷେତ୍ରରେ ମେଘ ହେଇନାହାନ୍ତି, ଗୋଟିଏ ଦିନ ଟିକେ ବିଶ୍ରାମ ନେଇଛନ୍ତି ମେଘ। ତେଣୁ ମେଘୁଆ ଆକାଶ ରଖିଛନ୍ତି, ଆକାଶରେ ମେଘ ରହିଛି, ମେଘ ବୃଷ୍ଟି ହେଇନାହାନ୍ତି, କୋହଳ ଟିକେ କରିଛନ୍ତି। କିନ୍ତୁ ମେଘୁଆ ପାଗ ସମସ୍ତଙ୍କ ମନ ଭିତରେ ଆନନ୍ଦ ଦିଏ, ଭୟ ମଧ୍ୟ ଦିଏ। କାରଣ ଆନନ୍ଦ ମେଘୁଆ ପାଗ ସାଧାରଣତଃ ସମସ୍ତଙ୍କୁ ଖୁସି ଲାଗିଥାଏ। ଆକାଶ ମେଘାଚ୍ଛନ୍ନ ହେଇଗଲେ ମେଘୁଆ ପାଗ ଆନନ୍ଦ ଦିଏ, ମେଘ ବରସିଲେ ମଧ୍ୟ ଆନନ୍ଦ ଦିଏ। ବର୍ଷା ଦିନିଆ ଆନନ୍ଦ ସମସ୍ତେ ଅନୁଭବ କରନ୍ତି। ବର୍ଷା ଦିନରେ ପିଲାମାନଙ୍କଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦିତ ହୁଅନ୍ତି। ବର୍ଷା ଜଳରେ ଡଙ୍ଗା ବସାଇବା ପାଇଁ ପିଲାଙ୍କର ଯେଉଁ ଆନନ୍ଦ, ବର୍ଷାକୁ ଅନୁଭବ କରିବା ପାଇଁ କି ପ୍ରତ୍ୟେକ ଯେତେବେଳେ ବର୍ଷା ହେଉଥାଏ ଆକାଶକୁ ସମସ୍ତେ ଚାହାନ୍ତି, ମେଘକୁ ଚାହାନ୍ତି। ଏ ମେଘର ବର୍ଷା ପାଣିର ଅନୁଭବକୁ ସମସ୍ତେ ଉପଭୋଗ କରିଥାନ୍ତି। କାରଣ ବର୍ଷା ଦିନ ଗୋଟେ ଉପଭୋଗ୍ୟ ଋତୁ ଇଏ ବର୍ଷା ଋତୁ। କାର୍ଯ୍ୟ ଶସ୍ୟଠାରୁ ଆରମ୍ଭ କରି ଶସ୍ୟ ଶ୍ୟାମଳ ହେବା ପାଇଁ ବର୍ଷାର ଆବଶ୍ୟକତା ରହିଥାଏ। ତେଣୁ ଜଳ ହିଁ ଜୀବନ ବୋଲି ଆମେ କହିଛେ। ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ ଜଳର ଆବଶ୍ୟକତା ରହିଥାଏ। ଚାଷ କ୍ଷେତ୍ରରେ ଜଳର ଆବଶ୍ୟକତା, ଜୀବନ ଜୀବିକା ଭିତରେ ଜଳର ଆବଶ୍ୟକତା, ଜୀବନକୁ ବଞ୍ଚେଇବା ପାଇଁ ଜଳର ଆବଶ୍ୟକତା, ସବୁବେଳେ ଜଳ ଆମର ରହିଥାଏ। ତେଣୁ ଜଳ ସହିତ ସମ୍ପର୍କ ସମସ୍ତଙ୍କର ରହିଛି। ଜଳ ସହିତ ଭଗବାନଙ୍କର ମଧ୍ୟ ନିବିଡ଼ତା ରହିଛି। କାରଣ ସିଏ ଜଳ ସହିତ ସମ୍ପର୍କ ତାଙ୍କର ଏଭଳି ଭାବରେ ରଖିଥାନ୍ତି। ପ୍ରଭୁ ପ୍ରତି ଋତୁ ସହିତ ସମ୍ପର୍କ ଅଛି। ବର୍ଷା ଋତୁ ଆସିଲା ପ୍ରଭୁଙ୍କର, ବର୍ଷା ଋତୁରେ ପ୍ରଭୁ ଶୋଇଯିବେ, କାରଣ ପ୍ରଭୁଙ୍କର ଚତୁର୍ମାସିଆ ବ୍ରତ ଆରମ୍ଭ କରିଦେଇଛନ୍ତି।
ଯେଉଁଦିନ ହରିଶୟନ ଏକାଦଶୀ ହେଲେ, ହରିଶୟନ ଏକାଦଶୀରେ ପ୍ରଭୁ ଶୋଇଲେ। ବର୍ଷା ଆରମ୍ଭ ହେଲା, ଶ୍ରାବଣ ମାସ, ଧାରା ଶ୍ରାବଣ ମାସ, ବର୍ଷା ଦିନରେ ଘୋଡ଼ି ଘାଡ଼ି ପ୍ରଭୁ ଶୋଇଲେ। ଶୟନ ଏକାଦଶୀ, ହରିଶୟନ ଏକାଦଶୀ ବୋଲି କହିଛେ। ତେଣୁ ଶୀତ ଦିନ ଆସିଲା, ପ୍ରଭୁ ଶୀତ ବସ୍ତ୍ର ପିନ୍ଧି ମଫଲର ଠାରୁ ଆରମ୍ଭ କରି ଟୋପି ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଉଷ୍ମତା ବସ୍ତ୍ରକୁ ପରିଧାନ କରି ମହାପ୍ରଭୁ ରତ୍ନ ସିଂହାସନରେ ତାଙ୍କର ଲୀଳା କଲେ। ପ୍ରଚଣ୍ଡ ଗରମ ହେଲା, ଅତିଶୟ ଗରମ ହେଲା, ଶରୀରରୁ ସ୍ୱେଦ ନିର୍ଗତ ହେଲା, ଆଉ ଅସହ୍ୟ ହେଇପଡ଼ିଲା ପ୍ରଭୁଙ୍କର। କାରଣ ଗ୍ରୀଷ୍ମ ଋତୁକୁ ମଧ୍ୟ ମହାପ୍ରଭୁ ତାଙ୍କର ଲୀଳା କରିଥାନ୍ତି ଚନ୍ଦନ ଯାତ୍ରା। ଅତିଶୟ ଗରମ ଯେତେବେଳେ ହେବ, ପ୍ରଭୁ ସୂତା ବସ୍ତ୍ର ପରିଧାନ କରିବେ। ଚନ୍ଦନ ବିଶେଷ ଭାବରେ ଶୀତଳତା ପାଇଁ ଚନ୍ଦନ ଲାଗି ସର୍ବାଙ୍ଗ ଚନ୍ଦନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ଚନ୍ଦନ ଯାତ୍ରା ମହାପ୍ରଭୁ ଚନ୍ଦନ କୁଣ୍ଡରେ ବୁଡ଼ିବା ପାଇଁ ମଧ୍ୟ, ଜଳରେ ବୁଡ଼ିବା ପାଇଁ ମଧ୍ୟ ଯାଇଥାନ୍ତି। ଚନ୍ଦନ ଲାଗି ହେବେ, ଚନ୍ଦନ କୁଣ୍ଡରେ ବୁଡ଼ିବେ ଏବଂ ସ୍ନାନ ପରେ ନୌକା ବିହାର କରିବେ। କେବଳ ପବନ ଟିକେ, ସୁଲସୁଲିଆ ପବନ ଟିକେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ସ୍ପର୍ଶ ହେବ। ଏ ଲୀଳା ବି ମଧ୍ୟ ମହାପ୍ରଭୁ ଗ୍ରୀଷ୍ମ ଋତୁରେ କରିଥାନ୍ତି। ଶୀତ ଋତୁ କୁହନ୍ତୁ, ଗ୍ରୀଷ୍ମ ଋତୁ କୁହନ୍ତୁ, ବର୍ଷା ଋତୁ କୁହନ୍ତୁ, ସବୁ ଋତୁକାଳୀନ ପର୍ବ ମହାପ୍ରଭୁ କରିଥାନ୍ତି। ଦେଖନ୍ତୁ, ପ୍ରତ୍ୟେକ ଋତୁରେ ମହାପ୍ରଭୁଙ୍କର ଉତ୍ସବ ପର୍ବ ରହିଛି, ପ୍ରତ୍ୟେକ ଋତୁରେ। ବର୍ତ୍ତମାନ ମହାପ୍ରଭୁ ଯେତେବେଳେ ଶୟନକୁ ଗଲେ, ଶୟନ ଠାକୁର ସ୍ୱତନ୍ତ୍ର ଭାବରେ ଅଙ୍ଗଲାଗି ହେଲେ। ଆପଣ ଦେଖିଛନ୍ତି ରଥାରୂଢ଼ ଅବସ୍ଥାରେ ହରିଶୟନ ଏକାଦଶୀରେ ସ୍ୱତନ୍ତ୍ର ଶୟନ ଠାକୁର ସୁବର୍ଣ୍ଣ ପ୍ରତିମା ରହିଛନ୍ତି। ବଳଭଦ୍ରଙ୍କର ସୁବର୍ଣ୍ଣ ପ୍ରତିମା ଶୟନ ଠାକୁର, ସୁଭଦ୍ରାଙ୍କର ସୁବର୍ଣ୍ଣ ପ୍ରତିମା ଶୟନ ଠାକୁର ଏବଂ ଜଗନ୍ନାଥଙ୍କର ସୁବର୍ଣ୍ଣ ପ୍ରତିମା ଶୟନ ଠାକୁର। ତିନି ସୁବର୍ଣ୍ଣ ପ୍ରତିମା ଭଣ୍ଡାର ଘରୁ ଆସିଥାନ୍ତି, ଅଙ୍ଗଲାଗି ହେବେ। ରଥ ଉପରେ ମହାପ୍ରଭୁ ଯେତେବେଳେ ରହିଥାନ୍ତି, ଶ୍ରୀ ଅଙ୍ଗଲାଗି ହେଇଥାନ୍ତି। ସେଇ ଅଙ୍ଗଲାଗି ହେଇକି ତାଙ୍କର ଯାଆନ୍ତି ଶୟନ କକ୍ଷକୁ। ସ୍ୱତନ୍ତ୍ର ଭାବରେ କୋଠ ସୁଆଁସିଆ ଗୋଟିଏ ପେଡ଼ିଟେ ନିର୍ମାଣ କରିଥାନ୍ତି, ପ୍ରସ୍ତୁତ କରିଥାନ୍ତି। ସେ ପେଡ଼ି ଭିତରେ ଖଟ ସେଜ ମେକାପ ଯେତେବେଳେ ଦେଇଥାନ୍ତି, ମାଣ୍ଡି ସେଜ ସବୁ ପଡ଼ିବ, ମହାପ୍ରଭୁ ଶୟନ ଯିବେ। ତେଣୁ ଏ ଶୟନ ଉତ୍ସବ, ଶୋଇଲେ ମହାପ୍ରଭୁଙ୍କର ଉତ୍ସବ ଗୋଟିଏ, ମହାପ୍ରଭୁ କର ଲେଉଟିବେ ଗୋଟିଏ ଉତ୍ସବ, ମହାପ୍ରଭୁ ନିଦରୁ ଉଠିବେ ଗୋଟିଏ ଉତ୍ସବ। ତେଣୁ ନିତ୍ୟ ଉତ୍ସବ ବୋଲି କୁହାଯାଏ। ପ୍ରଭୁ ଉତ୍ସବ କରିଥାନ୍ତି, ପର୍ବପର୍ବାଣୀ କରିଥାନ୍ତି ଋତୁକାଳୀନ ପକ୍ଷ, ଶୁକ୍ଳ ପକ୍ଷ ଗୋଟେ, କୃଷ୍ଣ ପକ୍ଷ ଗୋଟେ, ଗୋଟେ ଅନ୍ଧକାର ପକ୍ଷ, ଗୋଟେ ଆଲୋକର ପକ୍ଷ। ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ ଦୁଇଟି ପକ୍ଷରେ ମଧ୍ୟ ମହାପ୍ରଭୁଙ୍କର ଯାତ୍ରା ପର୍ବପର୍ବାଣୀ ସେ ରଖିଥାନ୍ତି। ଯେମିତି ଋତୁ ସହିତ, ପକ୍ଷ ସହିତ, ଦିବସ ସହିତ ମଧ୍ୟ ତାଙ୍କର ତିଥି ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଥାଏ। ତିଥି ହେଲେ ହିଁ ମହାପ୍ରଭୁଙ୍କର ପର୍ବ ହେବ। ଆଷାଢ଼ ଦ୍ୱିତୀୟା ତିଥି ଆସିବ, ଆଷାଢ଼ ମାସ ଦ୍ୱିତୀୟା ତିଥି ଆସିଲେ ପ୍ରଭୁ ତାଙ୍କର ରଥାରୂଢ଼ ହେବେ। ଏ ପରମ୍ପରା, ଏ ବିଧାନ, ଏ ନୀତି। ତେଣୁ କୁହାଗଲା ପ୍ରଭୁ ସମସ୍ତ ବିଧିବିଧାନ ସହିତ ତାଙ୍କର ଯାତ୍ରା ଉତ୍ସବ ପାଳନ କରନ୍ତି। ଧ୍ୱଜାବନ୍ଧା ସେବକ ଯେତେବେଳେ ପତାକାକୁ ଗଣ୍ଠି ପଡ଼ିଯାଇଛନ୍ତି, କାରଣ ଅଧିକନ୍ତୁ ପବନ ହେଲେ ପବନର ଗୋଟିଏ ଶକ୍ତି ଥାଏ, ସିଏ ଯେଉଁ ଗଣ୍ଠି ଫାସ ପକେଇଥିବେ ତାଠୁ ଅଧିକ ଶକ୍ତ ହେଇଯାଏ। ଧୀରେ ଧୀରେ ପବନ ବାଜି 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 ସେ ପତାକା ମାନ ଯେଉଁଠି ବନ୍ଧା ଯାଇଥାନ୍ତି, ସେ ପତାକା ଦିନେ ଦିନେ ଫିଟିବା ଭାରି କଷ୍ଟକର ହୁଏ। ଆଜି ଯାହା ସିଏ ଅନୁଭବ କରୁଛନ୍ତି, ତଥାପି ସେ ଅଧୈର୍ଯ୍ୟ ହେବେନି, ବସିଗଲେ। ଯେଉଁଠି ପତାକା ମାଳାକୃତି ପତାକାର ଗୋଟିଏ ଅଂଶ ବାନ୍ଧିଛନ୍ତି, ଦିନେ ଦିନେ ଗୋଟିଏ ହାତରେ ସେ ଖୋଲି ଦିଅନ୍ତି। ଆଜି ବସି ଯାଇକି ସେ ପତାକା ଇତସ୍ତତ ହେଇକି ଛନ୍ଦି ଛାନ୍ଦି ହେଇକି ପବନ ଦ୍ୱାରା। ଇଏ ପ୍ରଭୁଙ୍କର ଇଏ ପରୀକ୍ଷା ମଧ୍ୟ ବେଳେବେଳେ ପ୍ରଭୁ ଭାରି ପରୀକ୍ଷା କରିବେ, ଜାଣିକି ଏମିତି ଛନ୍ଦ ଛନ୍ଦି କରିଦେଇଥିବେ ପତାକାକୁ, ୟାର ଧୈର୍ଯ୍ୟ କେତେ ଅଛି, ସେବାର ମନୋଭାବ ୟାର କେତେ, ସେବା ପ୍ରତି ଶ୍ରଦ୍ଧା କେତେ ଅଛି। ଯେତେବେଳେ ସେବା ପ୍ରତି ଶ୍ରଦ୍ଧା ଥିବ ସେତେବେଳେ ଆପଣ ଅଧୈର୍ଯ୍ୟ ହେବେନି। କର୍ମ ପ୍ରତି ଶ୍ରଦ୍ଧା ଥିବ ଆପଣ ସେତେବେଳେ ଅଧୈର୍ଯ୍ୟ ହେବେନି। ଦେଖନ୍ତୁ କେତେ ଜୋର ପବନ, ସେ ଉପରେ ଯେଉଁ ଧ୍ୱଜାବନ୍ଧା ସେବ ବସିଗଲେ ସେ ପତାକାକୁ ଧରି କେତେ ଯତ୍ନ କେତେ ସତର୍କତାର ସହିତ ପବନ ଟାଣିବ, ଭାରି ଜୋର ଟାଣିଥାଏ। ସେ ଦେଖନ୍ତୁ କେତେ ଜୋରରେ ଜାବୁଡ଼ି ଧରିଛନ୍ତି ସେ ମାଳାକୃତି ପତାକାକୁ, ଏପଟେ ଖୋଲା ଚାଲିଛି, ସେପଟେ ସେ ବସି ପଡ଼ିଲେ। ବସି ପଡ଼ିବା ନିରାପଦ ମନେ କଲେ। ତେଣୁ ପବନ ଏତେ ଜୋର ହେଉଛି ସେଠି ପତାକାକୁ ସମ୍ଭାଳିବେ ନା ନିଜକୁ ସମ୍ଭାଳିବେ, ବସି ପଡ଼ିବେ ସବୁଠୁ ନିରାପଦ।
ତେଣୁ ସେବା କରିବା ଭିତରେ ମଧ୍ୟ ସେ ସତର୍କତା ଅବଲମ୍ବନ କରନ୍ତି। କେତେବେଳେ କ'ଣ ପବନ କେଉଁ ଦିଗକୁ ପ୍ରବାହିତ ହେଉଛି, ସେ ଦିଗ ଅନୁଯାୟୀ ତାଙ୍କର ସେବା ପରିବର୍ତ୍ତନ କରିଦିଅନ୍ତି। ତାଙ୍କର ପ୍ରଶିକ୍ଷଣ କୌଶଳ ଇଏ, ତାଙ୍କର ଉପସ୍ଥିତ ବୁଦ୍ଧି ମଧ୍ୟ ତାଙ୍କର ଆସିଥାଏ। ତେବେ ତାଙ୍କ ମନ ଭିତରେ ସେବା କଲେ ଯେଉଁ ଗଣ୍ଠି ପଡ଼ିଯାଇଥିଲା, ସେଇ ପତାକାକୁ ଧୈର୍ଯ୍ୟର ସହିତ ସିଏ ପତାକା ଉଲାଗି କଲେ, ମାଳାକୃତି ପତାକା ଦେଖିଲେ ଅଧୈର୍ଯ୍ୟ ହେବାର ନାହିଁ। ସେବା ପ୍ରତି ଯେତେବେଳେ ଶ୍ରଦ୍ଧା ରହିଥିବ, ଅଧୈର୍ଯ୍ୟ ଭାବ ଆସିନଥାଏ, ପ୍ରକଟିତ ହେବ ନାହିଁ। ଆପଣ କର୍ମ ଗୋଟିଏ କରିବେ, କର୍ମ ପ୍ରତି ଯଦି ଶ୍ରଦ୍ଧା ଥାଏ, ସେ କର୍ମ ବିଳମ୍ବ ଲାଗୁଛି, ସମୟ ହେଉଛି, ଆପଣଙ୍କ ମନ ଭିତରେ ଅସ୍ଥିରତା ଆସିବନି କି ବିବ୍ରତ ହେବେନି କି ଅଧୈର୍ଯ୍ୟ ହେବେନି। ଆଉ ଯଦି କର୍ମ ଉପରେ ଶ୍ରଦ୍ଧା ନାହିଁ, କର୍ମ ଭିତରେ ଶ୍ରଦ୍ଧା ନାହିଁ, ଯେଉଁ କର୍ମ କରୁଛନ୍ତି ସେଥିପ୍ରତି ଶ୍ରଦ୍ଧା ନଥିବ, ଆପଣଙ୍କର ବିରକ୍ତି ଭାବ ଆସିବ, ବିବ୍ରତ ମନ ଆସିବ, ଅସ୍ଥିରତା ମନ ଆସିବ, ଅଧୈର୍ଯ୍ୟ ଭାବ ଆସିବ, ଏ କାମ ହେବନି, ମୋ ଦ୍ୱାରା ଏ କାମ ହେବନି, ସେଇଠି ଆପଣ ହାତ ଛଡ଼ା କରିଦିଅନ୍ତୁ। ତେଣୁ କୁହାଯାଏ କର୍ମ, ଯେକୌଣସି କର୍ମ କରିବା, ଛୋଟ କର୍ମ ହେଉ ବଡ଼ କର୍ମ ହେଉ, କର୍ମ ପ୍ରତି, ସେଇ କର୍ମ ପ୍ରତି ନିଜର ଶ୍ରଦ୍ଧା ଥିବା ଦରକାର। କର୍ମକୁ ପ୍ରଥମେ ଭଲ ପାଇବା, କର୍ମ ଆମକୁ ଭଲ ପାଇବ, ଫଳ ଦେବ। କର୍ମକୁ ଭଲ ପାଇନାହାନ୍ତି, ଫଳ ଆଶା ରଖିବେନି। ତେଣୁ ଆଜି ସେବାକୁ ଦର୍ଶନ କରୁଛନ୍ତି ଯେଉଁମାନେ, ସେ ଫଳ ଆଶା ରଖି ସେବା ଦର୍ଶନ କରୁନାହାନ୍ତି। ସିଏ ଆସିଛନ୍ତି ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରିବୁ। ଶୁଣିଛୁ, ଦେଖିଛୁ, ସେବା ଦର୍ଶନ କରିବା ଦ୍ୱାରା ମନ ଭିତରେ ଆନନ୍ଦ ପ୍ରଫୁଲ୍ଲିତ ମନ ହେଇଯାଏ, ଅନୁଭବ କରିବା ପାଇଁ ଆସିଛନ୍ତି। ତେଣୁ ଯିଏ ଚାହେଁ, ଅଭିଳାଷ ରଖେ ପ୍ରଭୁଙ୍କ ପାଖରେ ଅନୁଭବ କରିବାକୁ, କାରଣ ପ୍ରଭୁ ତ ତାଙ୍କ କ୍ଷେତ୍ରର ଅନୁଭବ ରଖିଛନ୍ତି, ନିଜର ଅନୁଭବ ରଖିଛନ୍ତି, ଧୂଳିଠୁ ଆରମ୍ଭ କରି ବାଲି ପର୍ଯ୍ୟନ୍ତ ସବୁଠି ସେ ଅନୁଭବ ପରିପୂର୍ଣ୍ଣ ରଖିଛନ୍ତି। ଯିଏ ଅଭିଳାଷ ରଖିବ ମୁଁ ଅନୁଭବ କରିବି ପ୍ରଭୁ, ଯଥେଷ୍ଟ ଅନୁଭବ ମହାପ୍ରଭୁ ତାକୁ ଦେବେ। ତେଣୁ ଯେଉଁମାନେ ବି ସେବା କରୁଛନ୍ତି, ଆସି ଧ୍ୱଜାବନ୍ଧା ସେବା ଦେଖୁଛନ୍ତି, ଏ ସେବା ପ୍ରତି ତାଙ୍କର ଯଥେଷ୍ଟ ଶ୍ରଦ୍ଧା ରହିଥାଏ, ଆନ୍ତରିକତା ରହିଥାଏ। ସବୁଠୁ ଆନ୍ତରିକତା ହିଁ ବଡ଼। ଭକ୍ତିରେ ଆନ୍ତରିକତା ଦରକାର। ପ୍ରଭୁଙ୍କୁ ପାଇବେ, ପ୍ରଭୁଙ୍କର କୃପା ପାଇବେ, ଆନ୍ତରିକତା ଦରକାର। ଅନ୍ତରରୁ ଯେଉଁ କଥାଟି ବ୍ୟକ୍ତ କରିଥିବେ ତାହା ଅନ୍ତର୍ଯାମୀଙ୍କ ପାଖରେ ପହଞ୍ଚେ। ଆଉ ଅନ୍ତରରୁ କଥା ବ୍ୟକ୍ତ ହେଇନଥିବ, ପ୍ରଭୁଙ୍କ ପାଖରେ ପହଞ୍ଚି ନଥିବ, ପହଞ୍ଚି ପାରୁନି ବି। କାରଣ ପ୍ରଭୁ ସଦାବେଳେ କହିଛନ୍ତି ଅନ୍ତର୍ଯାମୀଙ୍କର କଥା ସେ ଅନ୍ତରକୁ ଜାଣନ୍ତି। ଅନ୍ତରରୁ କଥା କେତେବେଳେ ଆସେ? ବାସ୍ତବରେ ଯେତେବେଳେ ଆପଣ ଦୁଃଖରେ ମ୍ରିୟମାଣ ହେବେ, କଷ୍ଟରେ ଯନ୍ତ୍ରଣାରେ ଛଟପଟ ହେବେ, ସେତେବେଳେ ହୃଦୟରୁ କ୍ରନ୍ଦନ ଆସିଥାଏ। ଗୋଟେ ଆଖିର କାନ୍ଦ ଥାଏ, ଗୋଟେ ହୃଦୟର କାନ୍ଦ ଥାଏ, ଆତ୍ମାର କାନ୍ଦ ଥାଏ। ଜଣେ ଜଣେ କୁହନ୍ତି ଆତ୍ମାକୁ କାହାର କନ୍ଦେଇବା ଅନୁଚିତ, କାହାର ଆତ୍ମାକୁ ବାଜିଲା ଭଳି କଥା କହିବା କଥା ନୁହଁ, କାହାର ଆତ୍ମାକୁ ଆଘାତ କରିବା କଥା ନୁହେଁ, କାହାର ଆତ୍ମାକୁ କନ୍ଦେଇବା କଥା ନୁହେଁ। ଯେତେବେଳେ ଆତ୍ମା କାନ୍ଦିଯାଏ, ସେତେବେଳେ ସେ ଯାହା ଅଭିଶାପ ଶାପ ଦିଏ ତା ଫଳପ୍ରଦ ହୁଏ। ତେଣୁ ସେଇଥିପାଇଁ ଆତ୍ମାର ଭାଷାକୁ ପ୍ରଭୁ ପରମାତ୍ମା ବୁଝନ୍ତି। କିଏ ଆତ୍ମାରୁ କହୁଛି, କିଏ ଅନ୍ତରରୁ କହୁଛି, କିଏ ସେବା ପ୍ରତି ଆନ୍ତରିକତା ରଖିଛି। ନୀଳଚକ୍ର କର୍ଣ୍ଣିକା ଉପରକୁ ଯେତେବେଳେ ଯିବେ, ଜୋଳାପିଣ୍ଡି ନେମି ପାଖରେ ଯେଉଁ ତୁଳସୀର ମାଳ ଅର୍ପଣ କରିଥିଲେ ତାକୁ ଆଗ ବିସର୍ଜନ କରିଦେଲେ, ଉପରୁ ଥାଇ ବିସର୍ଜନ କରନ୍ତି। କାରଣ ସେଇ ମାର୍ଗ ଦେଇ ସେ ତାଙ୍କର ଯାତ୍ରା ରହିବ ଶୀର୍ଷ ଭାଗକୁ, ନୀଳଚକ୍ରର ଶୀର୍ଷ ଭାଗକୁ। ଏପଟେ ସେବା ଆରମ୍ଭ କରନ୍ତି ତଳୁ, ହନୁମାନଙ୍କ ଠାରୁ, କୁମୁଦ ହନୁମାନଙ୍କ ଠାରୁ ତାଙ୍କର ସେବା ଆରମ୍ଭ ହୁଏ। ସେମିତି ଦେଖିଲେ ସେବା ତାଙ୍କର ଯେତେବେଳେ ଆସନ୍ତି ପାଳି ଖଟିବାକୁ ଧ୍ୱଜାବନ୍ଧା ସେବକ, ଏ ତାଙ୍କର ପାଳି ଖଟିବା ସମୟ ଯେତେବେଳେ ହୁଏ ଶ୍ରୀମନ୍ଦିରକୁ ଆସିବେ, ସେ ତୁଣ୍ଡରେ ତାଙ୍କର ପ୍ରଭୁଙ୍କର ନାମକୁ ଉଚ୍ଚାରଣ ଆଜି ଯେମିତି ଭକ୍ତ ତାଙ୍କର ନାମ ଉଚ୍ଚାରଣ କରୁଛନ୍ତି, ଜୟ ଜୟକାର କରୁଛନ୍ତି ପ୍ରଭୁଙ୍କର, ପ୍ରଭୁଙ୍କ ଭଗବାନଙ୍କ ଦ୍ୱାରସ୍ଥ ହେଇ ଥରୁଟିଏ ଯଦି ଜୟ ଜୟକାର କରିଥିବା, ହାତକୁ ଟେକି ଦେଇଥିବା, ସେ ହାତ ହିଁ ପ୍ରଭୁଙ୍କ ସେବାରେ ଆସିଥାଏ। ସେ ହାତ କେବେ ଭୁଲ କାମ କରିନଥାଏ। ପ୍ରଭୁଙ୍କ ଦ୍ୱାରେ ଯିଏ ହାତ ଥରିଏ ଟେକି ଦେଇଥିବ, ସେ ହାତ କେବେ ପ୍ରଭୁ ତାକୁ ଭୁଲ ମାର୍ଗରେ ନେଇନଥାନ୍ତି। ଏ ପାଦ ଯଦି ଥରେ ଶ୍ରୀକ୍ଷେତ୍ରକୁ ଆସିଥାଏ, ପ୍ରଭୁଙ୍କ କ୍ଷେତ୍ରକୁ ଆସିଥାଏ, ଏ ପାଦ କେବେ ଭୁଲ ମାର୍ଗରେ ପଡ଼ିନଥାଏ, କାରଣ ପ୍ରଭୁ ହିଁ ସୁରକ୍ଷା ଦେଇ ଦେଇଥାନ୍ତି। ସ୍ୱତଃ ମଣିଷ ସେଥିପାଇଁ କହେ, ଜୀବନରେ ଥରେ ହଉ ଯିବି ବୃନ୍ଦାବନ, ସକଳ ତୀର୍ଥ ଏଇଠାରେ।
ସକଳ ତୀର୍ଥ ଯେଉଁ କୁହାଯାଏ, ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ। ନୀଳାଦ୍ରି କନ୍ଦର ନୀଳଚକ୍ର ତାଙ୍କର ନୀଳଗିରି କାଳିଆ। ନୀଳକନ୍ଦରରେ ନିବାସ କରି ନୀଳାଦ୍ରି ବିହାରୀ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ର ପରମ ପବିତ୍ର ଧାମ ଶ୍ରୀ ଜଗନ୍ନାଥଙ୍କର ଧାମରେ। ତାଙ୍କରି ଏ ଧାମ, ତାଙ୍କରି ଏ କ୍ଷେତ୍ର। ସିଏ କ୍ଷେତ୍ରକୁ ଛାଡ଼ିକି ଯିବେ ନାହିଁ ବୋଲି ସିଏ ହିଁ ସତ୍ୟ କରିଛନ୍ତି। କାରଣ ପ୍ରଭୁଙ୍କର ଏ ସ୍ଥାନ ଏତେ ତାଙ୍କୁ ଭଲ ଲାଗିଛି, ସବୁଠୁ ପ୍ରିୟ ସ୍ଥାନ ହେଉଛି ପ୍ରଭୁଙ୍କର ଏ ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁଠି ପ୍ରଭୁ ବିଜେ କରିଛନ୍ତି। କାରଣ ପ୍ରତି ଯୁଗରେ ମହାପ୍ରଭୁ ବୁଲିଲେ, ସତ୍ୟ ଯୁଗ କୁହନ୍ତୁ, ତ୍ରେତୟା କୁହନ୍ତୁ, ଦ୍ୱାପର କୁହନ୍ତୁ, ପ୍ରଭୁ ବୁଲିଲେ, ଅବତାର ଗ୍ରହଣ କଲେ। ଯେତେବେଳେ ଚିନ୍ତା କଲେ ନାହିଁ ଆଉ ବୁଲିବାର ନାହିଁ, ଗୋଟିଏ ସ୍ଥାନ ମୁଁ ବାଛି ନେବି, ବ୍ରହ୍ମାଣ୍ଡର 14 ଭୁବନରେ ଏହି ସ୍ଥାନକୁ ପ୍ରଭୁ ବାଛିଲେ। ତେଣୁ ପ୍ରଭୁଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ରହିବ ଭକ୍ତମାନଙ୍କର। ଏ ସ୍ଥାନକୁ ଆସିଲେ ଭକ୍ତିଭାବ ଆସିଥାଏ, କାରଣ ଏ ସ୍ଥାନ ହିଁ ପ୍ରଭୁ ନିରୂପଣ କରିଛନ୍ତି। ଏ ସ୍ଥାନରେ ରହିବେ ବୋଲି ପ୍ରଭୁ ବାଛିଛନ୍ତି ଏ ସ୍ଥାନଟି। ନୀଳାଦ୍ରୌ ଶଙ୍ଖ ମଧ୍ୟେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଗନ ରୁଚିରಂ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାର୍ମିଶମ ସୁଜନ ପରିବୃତମ ଓಂ ବ୍ରହ୍ମ ଦାରୁ ଭଜୟ। ଦାରୁ ବ୍ରହ୍ମ, ଦାରୁ ଦେବତା, ଦାରୁ ଦିଅଁ। ପ୍ରଭୁ ଦାରୁରେ ସେ କହିଲେ ମୁଁ ଦାରୁ ଦିଅଁ ହେଇଯିବି, ଆଉ ପ୍ରତିମା ନୁହଁ। ସର୍ବତ୍ର ଯେଉଁଠି ଦେଖିବେ, ବିଷ୍ଣୁ ମନ୍ଦିର ଆପଣ ଦେଖନ୍ତୁ, ପ୍ରତିମାଙ୍କୁ ଦେଖିବେ, ପ୍ରସ୍ତରର ପ୍ରତିମା ଦେଖନ୍ତୁ, ଧାତୁର ପ୍ରତିମା ଦେଖନ୍ତୁ, ଅଷ୍ଟଧାତୁର ପ୍ରତିମା ଦେଖନ୍ତୁ, ରୌପ୍ୟର ପ୍ରତିମା ଦେଖନ୍ତୁ, ସୁବର୍ଣ୍ଣ ପ୍ରତିମା ଦେଖନ୍ତୁ, କିନ୍ତୁ ମହାପ୍ରଭୁ ନୀଳାଦ୍ରି କନ୍ଦରରେ କହିଲେ ମୁଁ ଦାରୁ ବ୍ରହ୍ମ ରୂପରେ ଉପାସିତ ହେବି, ଦାରୁ ଦିଅ ମୁଁ। ଧ୍ୱଜାବନ୍ଧା ସେବକ ସବୁଦିନ ଭଳି ଆଜି ଉଲାଗି ପତାକାକୁ ତାଙ୍କର ହସ୍ତାନ୍ତର କରିଛନ୍ତି। ତଳେ ଥିବା ପାଳିଆ ସେବକ, ଧ୍ୱଜାବନ୍ଧା ସେବକ ତାଙ୍କର ଭାଗାରୀମାନଙ୍କୁ ତାଙ୍କ ପାଖରେ ଆସି ଉଲାଗି ପତାକା ପହଞ୍ଚିଯାଏ। କାରଣ ପ୍ରତି ଉଲାଗି ପତାକା ପ୍ରତି ଭକ୍ତମାନଙ୍କର ଗୋଟେ ବିଶ୍ୱାସ ଥାଏ, ବଡ଼ ବିଶ୍ୱାସ ଥାଏ, ଘରକୁ ଖଣ୍ଡେ ପତାକା ନେବେ। କାରଣ ମିଛ ମାୟା ସଂସାର ଭିତରେ ସତ୍ୟ ହେଉଛନ୍ତି ପ୍ରଭୁ। ଜଗତ ମିଥ୍ୟା, ପ୍ରଭୁ ହିଁ ସତ୍ୟ। ତେଣୁ ସତ୍ୟତାର ପ୍ରମାଣ ମଧ୍ୟ ପ୍ରଭୁ ଅନେକ ଦେଇଛନ୍ତି। ସତ୍ୟର ଦେବତା ସତ୍ୟନାରାୟଣ। ତେଣୁ ସତ୍ୟକୁ ଯେଉଁମାନେ ଧାରଣ କରିଥାନ୍ତି, ସତ୍ୟ ଅନ୍ୱେଷଣରେ ଥାନ୍ତି, ପ୍ରଭୁ ସେମାନଙ୍କୁ ଅନ୍ୱେଷଣ କରନ୍ତି। ସିଏ ସତ୍ୟକୁ ଅନ୍ୱେଷଣ କରିବେ, ପ୍ରଭୁ ତାଙ୍କୁ ଅନ୍ୱେଷଣ କରୁଥିବେ। ଇଏ ପ୍ରଭୁଙ୍କର ଲୀଳା ଭିତରେ ଦେଖୁଛନ୍ତି, ଧ୍ୱଜାବନ୍ଧା ସେବାକୁ ସେ ପ୍ରତିଦିନ ସେ ଆଦେଶ ପ୍ରଦାନ କରନ୍ତି, ମୋର ପ୍ରତିଦିନ ଧ୍ୱଜା ପରିବର୍ତ୍ତନ ହେବ, ନୀଳଚକ୍ରରେ ଶୀର୍ଷ ଭାଗରେ ପତିତ ପାବନ ବାନା ଉଡ଼ିବ। ପତିତ ପାବନ ବାନା ଉଡ଼ିଲେ ହିଁ ପ୍ରଭୁ ବେଶୀ ପ୍ରସନ୍ନ ହୁଅନ୍ତି। କାରଣ ପତିତ ପାବନ ବାନାକୁ ଦେଖି ହିଁ ଭକ୍ତ, ସମସ୍ତ ଭକ୍ତ ଭକ୍ତା ସାଧୁ ସନ୍ଥମାନେ ପ୍ରଭୁଙ୍କର କଲ୍ୟାଣ ପ୍ରାପ୍ତି ହେଇଯାଆନ୍ତି। ପତିତ ପାବନ ବାନା, ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା, ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା, ବାହୁ ଟେକି ତୁମେ ବସିଅଛ ପ୍ରଭୁ। ସେ ଭକ୍ତମାନଙ୍କ ପାଇଁ ବିଶାଳ ବାହୁକୁ ବିସ୍ତାର କରି ସେ ବସିଛନ୍ତି, କେବଳ ହାତ ମେଲେଇ ଦେଇଛନ୍ତି ଭକ୍ତଙ୍କ ନିକଟକୁ। ମାଳାକୃତି ପତାକା ଧ୍ୱଜାବନ୍ଧା ସେବକ ତାଙ୍କର ଉନ୍ମୁକ୍ତ କରିଦେଲେ, ଅର୍ଥାତ୍ ଇଏ ବନ୍ଧନ ମୁକ୍ତ ହେଇଗଲେ। ଯେଉଁ ପତାକା ମାନ ଛନ୍ଦି ହେଇକି ଅଛନ୍ତି, ମାଳାକୃତି ସଦୃଶରେ ଅଛନ୍ତି, ପରସ୍ପର ମଧ୍ୟରେ ତାଙ୍କର ଏକତା ରହିଛି। ଗୋଟିଏ ପତାକା ଲାଲି ରଙ୍ଗ, ଗୋଟିଏ ପତାକା ହଳଦିଆ ରଙ୍ଗ, ଗୋଟିଏ ପତାକା ଧଳା ରଙ୍ଗ, ତିନି ରଙ୍ଗର ପତାକା ମାଳାକୃତି ପତାକାରେ ସ୍ଥାନିତ ହୋଇଛନ୍ତି। ପ୍ରତ୍ୟେକ ପତାକା ସମସ୍ତେ ସମସ୍ତଙ୍କ ହାତକୁ ଧରିକି ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ନୀଳଚକ୍ରରେ ସ୍ଥାନିତ ହୋଇଛନ୍ତି। ଏକତାର ଭାବ ଏ ଜଗନ୍ନାଥ ସଂସ୍କୃତିରେ ଶିକ୍ଷା ଦିଆଯାଏ। ପ୍ରଭୁ ନିଜେ ଶିଖାନ୍ତି ଏକାଠି ବସିବା, ଏକାଠି ରହିବା। ପ୍ରଭୁ ନିଜେ ଏକତ୍ରିତ ରହିଛନ୍ତି, ପ୍ରଭୁ ତାଙ୍କର ପରିବାରକୁ ନେଇ ରହିଛନ୍ତି।
ତାଙ୍କର ଏକାଠି ରହି, ଏକାଠି ଯିବା, ଏକାଠି ଖାଇବା, ଏକାଠି ପିଇବା, ଏକାଠି ଯାତ୍ରା କରିବା, ଏ ବାର୍ତ୍ତା ମଧ୍ୟ ଦେଇଥାନ୍ତି। ତେଣୁ ଏକତାର ଭାବ ପ୍ରଭୁଙ୍କ ପାଖରୁ ଆସେ। ଆଜି ପତିତ ପାବନ ପତାକା ବନ୍ଧାଯିବ ଅକ୍ଷୟ ଦଣ୍ଡରେ। ଅନେକ ମାଳାକୃତି ପତାକା ମଧ୍ୟ ଏକାଠି ଏହି ସେ ପ୍ରଭୁଙ୍କ ନୀଳଚକ୍ରରେ ସ୍ଥାନିତ ହୋଇଛନ୍ତି। ପରସ୍ପର ମଧ୍ୟରେ ସମ୍ପର୍କ, ନିବିଡ଼ ସମ୍ପର୍କ ରହିଥାଏ। ଗୋଟିଏ ପତାକା ଆଉ ଗୋଟିଏ ପତାକାକୁ ଛାଡ଼ିବନି। ଯେଉଁ ପତାକା ନୀଳଚକ୍ର ସହିତ ସମ୍ପର୍କରେ ଆସିଛନ୍ତି, ବିଦେଶାଗତ ଦର୍ଶନାର୍ଥୀମାନେ ମଧ୍ୟ ପ୍ରଭୁଙ୍କର ଏ ସେବା ଦେଖିକି ଅତ୍ୟନ୍ତ ଭାବବିହ୍ୱଳ ହୁଅନ୍ତି। କାରଣ ପ୍ରଭୁ ହେଉଛନ୍ତି ବିଶ୍ୱର ଦେବତା, ବ୍ରହ୍ମାଣ୍ଡ ନାଥ, ବିଶ୍ୱ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ହେଉଛନ୍ତି, ମହାନାୟକ ହେଉଛନ୍ତି ପ୍ରଭୁ ମହାପ୍ରଭୁ। ତେଣୁ ଯେତେ ଭାଷାଭାଷୀ, ଯେତେ ଜାତି ଧର୍ମର, ସର୍ବଧର୍ମର ସମନ୍ୱୟ ଏ କ୍ଷେତ୍ରରେ ଘଟିଥାଏ। ସର୍ବଧର୍ମର ପ୍ରତୀକ ମହାପ୍ରଭୁ ଜଗନ୍ନାଥ। ତେଣୁ ସମସ୍ତେ ମହାପ୍ରଭୁଙ୍କୁ ଅନ୍ତର ଭିତରେ ଖୋଜିଥାନ୍ତି, ମହାପ୍ରଭୁ ମଧ୍ୟ ସମସ୍ତଙ୍କ ଅନ୍ତର ଭିତରେ ରଖିଥାନ୍ତି। ଉଡ଼ିଲା ପତିତ ପାବନ ପତାକା, ମାଳାକୃତି ପତାକା। ଏ ପବନର ଦେଖୁଛନ୍ତି, ଆଜି ପବନ ଦକ୍ଷିଣ ଦିଗରୁ ହେଉଛି, କିନ୍ତୁ ପବନ ତଳୁ ପବନ ଯାଉଛି ଉପରକୁ, କାରଣ ଦିଗ ନଥାଏ। ପବନ ଏଇଲେ ଏପରି ପ୍ରଭାବିତ ହେଉଛନ୍ତି, ଆଉ କେତେବେଳେ ଆଉ କେତେବେଳେ ପରିବର୍ତ୍ତନ ହେଇଯିବ, ତାଙ୍କର ଅନ୍ୟ ଦିଗରୁ ସେ ପ୍ରବାହିତ ହେବେ। ବାୟୁ ଦେବତାଙ୍କର, ବାୟୁ କୁହନ୍ତୁ, ଅଗ୍ନି କୁହନ୍ତୁ, ପଞ୍ଚ ମହାଭୂତ ସମସ୍ତଙ୍କ ନିୟନ୍ତ୍ରଣ ହିଁ ମହାପ୍ରଭୁ ରଖିଥାନ୍ତି। ପଞ୍ଚ ମହାଭୂତ ଏ ପ୍ରଭୁଙ୍କର ସେ ପଞ୍ଚ ମହାଭୂତରେ ମଧ୍ୟ ଲୀଳା କରିଛନ୍ତି। ପବନ ଦେବତା ବୋଲି କୁହାଯାଏ, ବାୟୁ ଦେବତା, ଅଗ୍ନି ଦେବତା, ଜଳ ଦେବତା। ତେଣୁ ସମସ୍ତଙ୍କୁ ଆମେ ଦେବତାଙ୍କର ସେବା ଏଠି ଆମେ ଦେଖିଥାଉ। ଦେବତାଙ୍କ ପାଇଁ ଦେବତାଙ୍କର ସେବା। ସେ ଦେବତା ହେଉଛନ୍ତି କିଏ ନା ପ୍ରଭୁ ନିଜେ, ଦେବାଦିଦେବ। ଆଜି ଧ୍ୱଜାବନ୍ଧା ସେବା ଦର୍ଶନର ଯେଉଁ ଆନନ୍ଦ ଆପଣମାନେ ଅନୁଭବ କରୁଛନ୍ତି, କାରଣ ଜଗନ୍ନାଥଙ୍କର ସେ ଅନୁଭବ, ଠାକୁରଙ୍କୁ ଅନୁଭବ କରିବା ପାଇଁ ଯେତେବେଳେ ଚିନ୍ତା କରିଦେବେ, ଅନୁଭବ ଠାକୁରଙ୍କର ଚିନ୍ତା ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ତେଣୁ ପ୍ରଭୁ ଏଭଳି ଏକ ତାଙ୍କର ଲୀଳା କରନ୍ତି। ପ୍ରଭୁଙ୍କର ଲୀଳାକୁ ଯେଉଁମାନେ ବୁଝିଯାଆନ୍ତି ସେ ଜାଣନ୍ତି ପ୍ରଭୁଙ୍କର ରହସ୍ୟମୟ ଯେତିକି, ପ୍ରଭୁଙ୍କର ଆୟୁଧ ମଧ୍ୟ ରହସ୍ୟମୟ। ରହସ୍ୟମୟ ସୁଦର୍ଶନ, ରହସ୍ୟମୟ ତାଙ୍କର ରୂପ ସ୍ୱରୂପ, ରହସ୍ୟମୟ ତାଙ୍କର କ୍ଷେତ୍ର। କାରଣ ରତ୍ନ ସିଂହାସନରେ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ସ୍ତମ୍ଭାକାରରେ ଆମେ ଦେଖୁଛେ ସୁଦର୍ଶନଙ୍କର ବିରାଜମାନ। ଇଏ ବର୍ତ୍ତମାନ ଚକ୍ରାକାର ଅଷ୍ଟଧାତୁରେ ନିର୍ମିତ, ସେ ଦାରୁରେ ନିର୍ମିତ ସ୍ତମ୍ଭାକାର, ଇଏ ଚକ୍ରାକାର ଅଷ୍ଟଧାତୁରେ ନିର୍ମିତ। କିନ୍ତୁ ପ୍ରଭୁଙ୍କର ଚକ୍ର, ତାଙ୍କୁ ସ୍ତମ୍ଭାକାରକୁ ଆମେ କହୁଛେ ସୁଦର୍ଶନ ଚକ୍ର। ସେ ଚକ୍ରାକାର ନୁହନ୍ତି, ସେ ବୃତ୍ତାକାର ନୁହନ୍ତି, ସେ ସ୍ତମ୍ଭାକାର, କିନ୍ତୁ ଆମେ କହୁଛେ ଚକ୍ର ବୋଲି। ସେ ସୁଦର୍ଶନ ଚକ୍ର, ସୁଦର୍ଶନ ବିଜେ ହେଲେ ସୁଦର୍ଶନ ତାଙ୍କୁ କହୁଛେ ଆୟୁଧ। ସେ ପ୍ରଭୁଙ୍କର ହେଉଛନ୍ତି ଶକ୍ତି, କ୍ରିୟାଶକ୍ତି। ତେଣୁ ସେଇ ଚକ୍ରାକାର ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ଉପରେ କର୍ଣ୍ଣିକା ସ୍ଥାନରେ ଯେତେବେଳେ ପହଞ୍ଚନ୍ତି, ସେ ସ୍ଥାନରେ ପହଞ୍ଚିବା ପରେ ପ୍ରଭୁଙ୍କର ସେବାକୁ ଯେଉଁ ପତାକା ଲାଗି ବା ଧ୍ୱଜା ବନ୍ଧା ସେବାକୁ ଶେଷ ପର୍ଯ୍ୟାୟକୁ ନେଇଥାନ୍ତି। ଅକ୍ଷୟ ଦଣ୍ଡରେ ପତାକା ବନ୍ଧା ହେଇଗଲେ ସେବା ସମ୍ପୂର୍ଣ୍ଣ ହେଇଗଲା। ଭକ୍ତ ଏଇ ଦୃଶ୍ୟକୁ ମଧ୍ୟ ଚାହିଁଥାନ୍ତି ଆନନ୍ଦରେ। କିଏ ପ୍ରଭୁଙ୍କ ହାତ ଟେକି ଦିଏ, କିଏ ତାଳି ମାରିଦିଏ, କିଏ ନିଜର ମୋବାଇଲ ଦ୍ୱାରା ଅତି ନିକଟରୁ ଦେଖିବା ପାଇଁ ପ୍ରୟାସ କରିଥାଏ। କାରଣ ଯେକୌଣସି ମତେ ମାଧ୍ୟମରେ ହଉ ଆମେ ଦର୍ଶନ ଟିକେ କରିବା। ଆପଣମାନେ ଯେମିତି ଘରେ ବସି ଜୟ ଜଗନ୍ନାଥ ଟିଭିରେ ସମ୍ପୂର୍ଣ୍ଣ ଭାବେ, ନିରାପଦ ଭାବେ, ନିର୍ଭୀକତାର ସହିତ, ଆନନ୍ଦ ଚିତ୍ତରେ ସପରିବାର ବସି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ଅତି ନିକଟରୁ ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି, କୌଣସି ପ୍ରକାର ଦର୍ଶନରେ ବାଧା ଆସିନଥାଏ। ଆପଣଙ୍କର ଦର୍ଶନର କୌଣସି ପ୍ରକାର ବ୍ୟତିକ୍ରମ ନଥାଏ। ଅର୍ଥାତ୍ କେବଳ ସେବା ସହିତ ଆପଣଙ୍କର ସମ୍ପର୍କ ଯୋଡ଼ି ହେଇଥାଏ, ନୀଳଚକ୍ର ସହିତ ସମ୍ପର୍କ ଆପଣଙ୍କର ଯୋଡ଼ି ହେଇଥାଏ। ଏହି ସମ୍ପର୍କକୁ ନେଇ ଆପଣ ଆନନ୍ଦିତ ହୁଅନ୍ତି। ଏଭଳି ନିକଟରୁ ଦର୍ଶନ ପାଇଗଲେ ଯେଉଁ ମନ ଭିତରେ ଯେଉଁ ଶାନ୍ତି ଲାଗିଥାଏ, ସେ ଶାନ୍ତି ହିଁ ଅନୁଭବ କରିବା ପାଇଁ ଆପଣ ଅପେକ୍ଷା କରିଥାନ୍ତି।
ପ୍ରକୃତରେ ଆମେ ସବୁ କିଛି ଖୋଜୁଥାଉ, ସବୁ କିଛି ପାଇଗଲା ପରେ ସବୁ କିଛି ପାଇଯିବେ, ଯାହା ଚାହିଁବେ ସବୁ କିଛି ପାଇଯିବେ। ଯେ ପର୍ଯ୍ୟନ୍ତ ଶାନ୍ତି ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ସନ୍ତୁଷ୍ଟ ହେବେନି। ତେଣୁ ଅନେକ ଧନ ସମ୍ପତ୍ତି ଥିଲେ ଯେ ଶାନ୍ତି ପାଇବେ ତାହା ନୁହଁ। ଅନେକ ଧନ ସମ୍ପତ୍ତି ଥାଇ ମଧ୍ୟ ଶାନ୍ତି ମିଳେ ନାହିଁ। କୌଣସି ଧନ ସମ୍ପତ୍ତି ନଥିବ, ଭିକାରୀଟିଏ, ପତିତଟିଏ, ସେ କିନ୍ତୁ ଶାନ୍ତି ପାଇଥିବ। ତେଣୁ ଶାନ୍ତି ସବୁ ଜିନିଷ ଆୟତ୍ତ କରିଗଲେ ବି, ସବୁ ଜିନିଷକୁ ପ୍ରାପ୍ତି ହେଲେ ବି ଶାନ୍ତିକି ଆଶା ରଖିଥାଉ ମଣିଷ। ଟିକେ ଶାନ୍ତି, ଦୈନିକ ଆମେ କାର୍ଯ୍ୟ କରିବା, ଦୈନନ୍ଦିନ କର୍ମ କରିବା, ଶୋଇଲା ବେଳକୁ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଦିନଟି ଆଜି ଭଲରେ ଭଲରେ ଗଲା, ଶାନ୍ତିରେ ଆଜି ମଣିଷ ଦିନଟି କାଟିଲା, ସେ ଆପଣଙ୍କର ଅହେତୁକ କୃପା। ତେଣୁ ଶାନ୍ତିଟି ଆସେ କୋଉଠି ନା ପ୍ରଭୁଙ୍କ ପାଖରୁ। ପ୍ରଭୁଙ୍କ ସହିତ ସମ୍ପର୍କ ଥିଲେ ଶାନ୍ତି ଆପଣ ଅର୍ଜନ କରିବେ, ଅନୁଭବ କରିବେ। ଧନ ପାଖରେ ଶାନ୍ତି ଅନୁଭବ କରିବେନି, ସଂସାର ପାଖରେ ଶାନ୍ତି ଅନୁଭବ କରିବେନି। ଚିରସ୍ଥାୟୀ ଶାନ୍ତି କେବଳ ପ୍ରଭୁଙ୍କ ପାଖରେ, କାରଣ ସେଇ ଶାନ୍ତି ହିଁ ପ୍ରଦାନ କରିଥାନ୍ତି। ଆମେ ଇତସ୍ତତ ଖୋଜିବା ଅପେକ୍ଷା ଯେଉଁଠି ଶାନ୍ତି ମିଳିଥାଏ ସେ ସ୍ଥାନରେ ସମ୍ପର୍କ ଯୋଡ଼ିବା କଥା। ଆଜି ସୁନ୍ଦର ଭାବରେ ତାଙ୍କର କର୍ମ ପ୍ରତି, ସେବା ପ୍ରତି ଶ୍ରଦ୍ଧାଭାଜନ ହୋଇ ପ୍ରଭୁଙ୍କର ସେବାକୁ ଯେତେବେଳେ ସମ୍ପନ୍ନ କରି ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି ଦଧିନଉତି ନିକଟକୁ, ଯେଉଁଠି ଯାତ୍ରା ଆରମ୍ଭ କଲେ, ସେବା ଆରମ୍ଭ କଲେ, ସେଇଠୁ ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି। ଆଜି ସୁନ୍ଦର ଭାବରେ ଦେଖୁଛନ୍ତି କେଉଁ ରଙ୍ଗର ପତାକା ନା ହଳଦିଆ ରଙ୍ଗର ପତାକା ଲାଗିଛି, ପତିତ ପାବନ ପତାକା। ହଳଦିଆ ରଙ୍ଗର ଲାଗେ, ଲାଲି ରଙ୍ଗର ଲାଗେ, ଧଳା ରଙ୍ଗର ଲାଗେ। ରଙ୍ଗର ପରିବର୍ତ୍ତନ କିଏ କରନ୍ତି? ରଙ୍ଗର ପରିବର୍ତ୍ତନ ନିଜେ ମହାପ୍ରଭୁ କରନ୍ତି। ଆପଣ କେବେ କେମିତି ଆପଣ ନିଜେ ଚିନ୍ତା କରିବେ, ଲାଲି ରଙ୍ଗଟିଏ ଦେବା ପାଇଁ ଅକ୍ଷୟ ଦଣ୍ଡରେ ବନ୍ଧା ହେବ। ଆପଣ ଯଦି ଅନ୍ତରରୁ ଅନ୍ତର୍ଯାମୀକି ପ୍ରାର୍ଥନା କରିଥିବେ, ବାସ୍ତବ ହୃଦୟର କଥାକୁ ବ୍ୟକ୍ତ କରିଥିବେ ପ୍ରଭୁଙ୍କ ପାଖରେ, ପ୍ରଭୁ ତା ଗ୍ରହଣ କରିପାରନ୍ତି ନାହିଁ। ଯଦି ଟିକିଏ ଆପଣଙ୍କର କିନ୍ତୁ ରଖି ପ୍ରଭୁଙ୍କୁ ଡାକିଥିବେ, ଆପଣ ଚିନ୍ତା କରିଥିବେ ଲାଲି ରଙ୍ଗ ବନ୍ଧା ହେବ ଆଜି, ରଙ୍ଗ ପରିବର୍ତ୍ତନ ମହାପ୍ରଭୁ କରିଦେବେ। ତେଣୁ ମହାପ୍ରଭୁଙ୍କର ପରିବର୍ତ୍ତନର ରଙ୍ଗ ଯେମିତି 7 ବାରରେ 7ଟି ରଙ୍ଗ ଲୁଗା ପିନ୍ଧିବେ, ବସ୍ତ୍ର ସେ ପିନ୍ଧିଥାନ୍ତି। ସୋମବାର ଠାରୁ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ପ୍ରତି ବାରର ରଙ୍ଗ ଥାଏ। ସେମିତି ନୀଳଚକ୍ରରେ ପ୍ରତି ବାରର ରଙ୍ଗ ନଥିଲେ ମଧ୍ୟ କେଉଁ ରଙ୍ଗ କେଉଁ ଦିନ ବନ୍ଧାଯିବ ତାହା ପ୍ରଭୁ ନିର୍ଦ୍ଧାରିତ କରିଥାନ୍ତି। ସ୍ୱତଃ ସେଇ ଭାବନା ଭିତରେ ସେ ଆଦେଶ ଦେଇଦିଅନ୍ତି। ଆଜି ହଳଦିଆ ରଙ୍ଗର ପତାକା ଫରଫର ହେଇ ଉଡ଼ୁଛନ୍ତି, ପତିତ ପାବନ ବାନା ଯାହାର ନାଁ। ଯେଉଁ ପତିତ ପାବନ ବାନାଙ୍କୁ ଦେଖିଦେଲେ ଆମେ ମୁକ୍ତି ପାଇଯାଉ, ମୋକ୍ଷ ପାଇଯାଉ। ଏକଥା ସାଧୁ ସନ୍ଥମାନେ ସ୍ୱୀକାର କରିଛନ୍ତି, ବର୍ଣ୍ଣନା କରିଛନ୍ତି, ବ୍ୟକ୍ତ କରିଛନ୍ତି। ଏ ପତାକା ସାଧାରଣ ପତାକା ନୁହେଁ, ଏ ପତାକା ହେଉଛି ମହାପ୍ରଭୁଙ୍କର ପତିତ ପାବନ ପତାକା। ଯେ ପତିତ ମନ ଯିଏ ରଖିଥିବ, ପତିତ ମନ ଯିଏ, ଅଧମ ଯିଏ ହେଇଥିବ, ଅକିଞ୍ଚନ ହେଇଥିବ, ସିଏ ଅନୁଭବ କରିବ ପତିତ ପାବନ ବାନାର ଶକ୍ତି କ'ଣ ରହିଛି। ଏ ଶକ୍ତିର ଅମାପ ଶକ୍ତି, ଯେମିତି ପ୍ରଭୁଙ୍କର ଅମାପ ଶକ୍ତି ଅଛି, ପ୍ରଭୁଙ୍କ ଶକ୍ତିକୁ କେହି ମାପି ନାହାନ୍ତି, ସେମିତି ପତିତ ପାବନର ଶକ୍ତି ମଧ୍ୟ ମହାପ୍ରଭୁ ହିଁ ପ୍ରଦାନ କରିଛନ୍ତି, ଅମାପ ଶକ୍ତି ତାଙ୍କୁ ଦେଇଛନ୍ତି। ଚକ୍ରକୁ ମଧ୍ୟ ଅମାପ ଶକ୍ତି ପ୍ରଦାନ କରିଛନ୍ତି। ପ୍ରଭୁଙ୍କ ଆଜ୍ଞାରେ ହିଁ ଚକ୍ର ନୀଳଚକ୍ର ଉପରେ ସ୍ଥାନିତ ହୋଇଛନ୍ତି। ତାଙ୍କ ଆଦେଶ, ସେ ଆଜ୍ଞା ପାଳନ କରିଛନ୍ତି। ନିର୍ଦ୍ଦେଶ ହେଇଛି ତୁମେ ଯାଇ ଶ୍ରୀମନ୍ଦିରର ଚୂଳ ଦେଶରେ ଚୂଳ ଅଗ୍ରଭାଗରେ ତୁମେ ସ୍ଥାପିତ ହେବ ଚକ୍ର। ସେଇ ସୁଦର୍ଶନ ଯିଏ, ସୁଦର୍ଶନକୁ ଆଜ୍ଞା ହେଇଛି। ସୁଦର୍ଶନ ପାଖରେ ଅଛନ୍ତି, ସୁଦର୍ଶନ ଉପରେ ଅଛନ୍ତି, ସେ ଆଜ୍ଞା ବହ। ତେଣୁ ତାଙ୍କୁ ଯେତେବେଳେ ଆଜ୍ଞା ହେଇଛି ତୁମେ ଉପରି ଭାଗରେ, ମନ୍ଦିରର ଉପରି ଭାଗରେ ରହିବ, ତୁମ ଉପରେ ପତିତ ପାବନ ବାନା ରହିବ, ତୁମେ ଉପରେ ରହିବନି, ତୁମ ଉପରେ ଆଉ ଜଣେ ରହିବ, ସିଏ ହେଉଛି ପତିତ ପାବନ ବାନା, ସିଏ ହେଉଛି ମୁଁ। ପତିତ ପାବନ ବାନା ହେଉଛି ମହାପ୍ରଭୁଙ୍କର ସ୍ୱରୂପ। ତେଣୁ ନୀଳଚକ୍ର ଆଦେଶ ପାଳନ କରିଛନ୍ତି, ପ୍ରଭୁଙ୍କୁ ସେ ଧାରଣ, ନୀଳଚକ୍ର ତାଙ୍କର ପ୍ରଭୁଙ୍କୁ ସେ ଧାରଣ କରିଛନ୍ତି। ଚକ୍ର ମଧ୍ୟ ପ୍ରଭୁଙ୍କ ପାଖରେ ଆଜ୍ଞାବହ, ସେ ଆଜ୍ଞା ପାଳନ କରନ୍ତି। ଆଜି ପ୍ରଭୁଙ୍କୁ ପାଇ ଚକ୍ର ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି।
କାରଣ ପ୍ରଭୁଙ୍କ ସହିତ ସିଏ ବି ଅଛନ୍ତି। ପ୍ରଭୁ ଯେତେବେଳେ ଚକ୍ରଧର ଚକ୍ରକୁ ଧାରଣ କରନ୍ତି, ପ୍ରଭୁ ଚକ୍ରକୁ ଧାରଣ କରନ୍ତି, ବର୍ତ୍ତମାନ ଚକ୍ର ଉପରେ ପତିତ ପାବନ ବାନା, ପତିତ ପାବନ ବାନାକୁ ସିଏ ମଧ୍ୟ ତାଙ୍କର ନୀଳଚକ୍ର ସହିତ ସଂଯୋଗ କରି ରହିଥାଏ। ଆମେ ସେଇ ନୀଳଚକ୍ରରେ ପତିତ ପାବନ ବାନା ଦର୍ଶନ କରିଥାଉ, ପ୍ରତିଦିନ ସେବାର ଦର୍ଶନ କରିଥାଉ, ପ୍ରତିଦିନ ପୁଣ୍ୟ ଅର୍ଜନ କରିଥାଉ, ମହାପୁଣ୍ୟ ଅର୍ଜନ କରିଥାଉ। ଏଠି କେବଳ ପୁଣ୍ୟ ନଥାଏ, ଏଠି ମହାପୁଣ୍ୟ ଥାଏ। ଏଠି ପ୍ରଭୁ ନଥାନ୍ତି, ଏଠି ମହାପ୍ରଭୁ ଥାଆନ୍ତି। ଏଠି ପ୍ରସାଦ ନୁହେଁ, ଏଠି ମହାପ୍ରସାଦ ଥାଏ। ତେଣୁ ଏଠି ସବୁ ମହାପୁଣ୍ୟ ପ୍ରାପ୍ତି ହେବା, ଯାହା କରିବେ ମହାପୁଣ୍ୟ ପ୍ରାପ୍ତି ହେବେ। ସଂକେତ ଆସିଲା, ଦର୍ଶନ ପରେ ଆମେ ଯାଉ ଶ୍ରବଣ କରିବା ପାଇଁ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 22 ଅଧ୍ୟାୟ। ଏ ପରମଶାସ୍ତ୍ର ଭାଗବତରୁ ମଧ୍ୟ ମହାପୁଣ୍ୟ ଅର୍ଜନ କରିଥାଉ। ଆସନ୍ତୁ ସେ ଦଶମ ସ୍କନ୍ଦ 22 ଅଧ୍ୟାୟ ପରମଶାସ୍ତ୍ର ଶ୍ରବଣ କରିବା, ଭାଗବତର ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ଭାଗବତକୁ ସୁନ୍ଦର ଭାବରେ ଭାବର କଣ୍ଠରେ ପ୍ରଭୁଙ୍କ ପାଇଁ ଗାୟନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ସୁନାମଧନ୍ୟା ସୁଗାୟିକା, ମହାପ୍ରଭୁଙ୍କର ସ୍ୱର ସେବିକା। ତାଙ୍କରି କଣ୍ଠରେ ପରମଶାସ୍ତ୍ର ଭାଗବତର ଗୋଟିଏ ଅଧ୍ୟାୟକୁ ଶ୍ରବଣ କରି ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଯିବା। ଜୟ ଜଗନ୍ନାଥ,